ବଞ୍ଚିବାକୁ_ଆଉ_ଚାହୁଁନାହାନ୍ତି_ମୁଖ୍ୟମନ୍ତ୍ରୀଙ୍କ_ବାପା। ମୃତ୍ୟୁ_ପାଇଁ_ଅନୁମତି_ଦେବାକୁ_ରାଷ୍ଟ୍ରପତିଙ୍କୁ_ଲେଖିଲେ_ଚିଠି। କହିଲେ ବ୍ୟବସ୍ଥା ସୃଷ୍ଟି କରୁଛି ଖରାପ ଅବସ୍ଥା। ଇଭିଏମ୍ ମେସିନ୍କୁ ନେଇ ଉଠାଇଲେ ପ୍ରଶ୍ନ। ବାଲାଟ ଭୋଟ ନହେଲେ 25ରେ ହାରିବେ ଜୀବନ। ନିଜର ଭିନ୍ନ ଅନ୍ଦାଜର ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାପା ପୁଣି ଏବେ ବିବାଦ ଘେରକୁ ଆସିଛନ୍ତି। ନନ୍ଦକୁମାର ବାଘେଲ ଇଚ୍ଛାମୃତ୍ୟୁ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖିଛନ୍ତି। ସାରା ଦେଶରେ ସେ ଇଭିଏମ୍ ବଦଳରେ ବାଲାଟ ପେପରରେ ଭୋଟ କରାଇବା ପାଇଁ ଦାବି କରିଛନ୍ତି। ଯଦି ଏଭଳି ନ ହୁଏ, ତାହେଲେ ଆସନ୍ତା ଜାନୁଆରୀ 25 ଜାତୀୟ ଭୋଟର ଦିବସରେ ଇଚ୍ଛାମୃତ୍ୟୁ ପାଇଁ ତାଙ୍କୁ ଅନୁମତି ଦେବା ଲାଗି ସେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ଚିଠିରେ ସେ ଦେଶର ସମସ୍ତ ନାଗରିକଙ୍କ ସାମ୍ବିଧାନିକ ଅଧିକାର ବିଭିନ୍ନ ସ୍ତରରେ କ୍ଷୁଣ୍ଣ କରାଯାଉଛି ବୋଲି ଲେଖିଛନ୍ତି। ଦେଶର ବ୍ୟବସ୍ଥା କିଛି ଠିକ୍ଠାକ୍ ଚାଲିନାହିଁ। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା ଠିକ୍ ଢଙ୍ଗରେ କାମ କରୁନାହାନ୍ତି। ଲୋକମାନେ ଯେଉଁ ନେତାଙ୍କୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ଭୁଲି ଯାଉଛନ୍ତି। କାର୍ଯ୍ୟପାଳିକା ଦୁର୍ନୀତିରେ ଲିପ୍ତ ରହୁଛି। ନ୍ୟାୟପାଳିକା କଥା ନ କହିବା ଭଲ। ଆଉ ମିଡିଆ ଅଥବା ଗଣମାଧ୍ୟମ ସମସ୍ତଙ୍କର ଚାଟୁକାରିତା କରୁଛି। କୌଣସି ନା କୌଣସି କାରଣରୁ ଦେଶରେ 700 ଜଣ ଚାଷୀଙ୍କ ମୃତ୍ୟୁ ବା ହତ୍ୟା ଘଟିଛି। ଏନେଇ କାହାକୁ ଦୋଷ ଦିଆଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଲୋକମାନେ ଯେଉଁମାନଙ୍କୁ ନିର୍ବାଚିତ କରୁଛନ୍ତି, ସେମାନେ ନିଜ ଦାୟିତ୍ୱ ଖସାଇ ଦେଉଛନ୍ତି। ଇଭିଏମ୍ ମେସିନ୍କୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। କୌଣସି ଜାତୀୟ ଅଥବା ଅନ୍ତର୍ଜାତୀୟ ସଂସ୍ଥା ଏହି ମେସିନ୍ର ନିରପେକ୍ଷତାକୁ ନେଇ ଗ୍ୟାରେଣ୍ଟି ଦେଇନାହାନ୍ତି। ତେଣୁ ବାଲାଟ ପେପରରେ ଭୋଟ କରିବା ପାଇଁ ସେ ରାଷ୍ଟ୍ରପତିଙ୍କ ନିକଟରେ ଦାବି ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ଅଜବ ଗଜବ କଥାକୁ ନେଇ ସେ ଚର୍ଚ୍ଚାରେ ରହିସାରିଛନ୍ତି। ବ୍ରାହ୍ମଣମାନଙ୍କ ବିରୋଧରେ ବୟାନ ଦେଇ ସେ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। Bureau report, Odisha Reporter.